ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବହୁତ ଦିନ ହେବ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ପକାଇ ନାହିଁ, କାରଣ ଜମା ବି ଭିଉଅର୍ସ ହେଉନାହିଁ, ଲାଇକ୍ ମଧ୍ୟ ଜମା ମିଳୁନାହିଁ, କିଛି କୌଣସି ପ୍ରକାର କମେଣ୍ଟ ବି ନାହିଁ। ସେଥିପାଇଁ ବହୁତ ଡିମୋଟିଭେଟ୍ ଲାଗୁଛି, ସେଥିପାଇଁ ଇଚ୍ଛା ହେଉନି ଭିଡ଼ିଓ ପକାଇବା ପାଇଁ। ତାପରେ ଆଜି ଭାବିଲି କି ଯଦି ଭିଡ଼ିଓ ପସନ୍ଦ ଆସୁନାହିଁ, ତାହେଲେ କିଛି ଗୋଟେ ନୂଆ ଚେଷ୍ଟା କରିବା। ସେଥିପାଇଁ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିବି ବୋଲି ଭାବିଲି। ପାଇଁ ଗୋଟେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗୋଟେ ସୁନ୍ଦର ଗଳ୍ପ ବିଟ୍ ଘର ରେଲଗାଡ଼ି, ତ ଆଜି ଆମେ ସେଇ ଗଳ୍ପଟିକୁ ପଢ଼ିବା। ଚାଲନ୍ତୁ ଗଳ୍ପଟି ଷ୍ଟାର୍ଟ କରିବା। ଶହ ଶହ ମାଇଲ ଧରି ଦୁଇଟା କଳା ଲୁହା ଧାରଣା କେଉଁଠାରୁ ଆରମ୍ଭ ହୋଇ ଶେଷ ହୋଇଛି କେଉଁଠାରେ। ପାଉଁଶ ବୋଳା ବୈରାଗୀ ପରି ଖଣ୍ଡେ ଧୂଳିଆ କଚା ସଡ଼କ ଏହି ଲୁହା ଧାରଣାକୁ ଡେଇଁ ନିସ୍ପୃହ ଭାବରେ ପଡ଼ି ରହିଛି। ସେହି ଛକ ଜାଗାରେ ରେଳ ରାସ୍ତାର ଦୁଇ କରରେ ଫାଟକ ସଦାବେଳେ ବନ୍ଦ ଥାଏ। ବଳଦ ଗାଡ଼ି ସବୁ ଧୀରେ ଧୀରେ ଆସି ଫାଟକ ପାଖରେ ଠିଆ ହୁଏ। ଗାଡ଼ିବାଲାମାନେ ଡାକ ଛାଡ଼ନ୍ତି, ସଦେଇ ଭାଇ, ଫାଟକ ଫିଟା। ଫାଟକଠାରୁ 10 ହାତ ଦୂରରେ 6 ହାତ ଲମ୍ବ 6 ହାତ ଓସାର ବିଟ୍ ଘରଟି। ଗାଡ଼ି ସମୟ ଛାଡ଼ି ବାକି ସମୟରୁ 14 ପଣ ପହରାବାଲା ଗଦେଇ ମାଝି ସେହି ଘର ଭିତରେ ଥାଏ। କିନ୍ତୁ ଗୋଟିଏ ଡାକରେ ତା'ଠାରୁ ଉତ୍ତର ମିଳେ ନାହିଁ। ଏଠି ଗୋଟେ ଚରିତ୍ର ନାଁ ଆସିଲା, ଗଦେଇ ମାଝି। ମାଝିକୁ ଚୌକିଦାର ବାବୁ ଦୁଇ ତିନି ଡାକ ପରେ ବିଟ୍ ଘରୁ ତୁଣ୍ଡ ଶୁଣାଯାଏ, କିଏ? ଆମ ଘର ଉତ୍ତାରଣ। ନାହିଁ ନାହିଁ, ଗାଡ଼ି ଆସୁଛି। ଗାଡ଼ି ହୁଏତ 6 ଘଣ୍ଟା ପରେ ଆସିବ କିମ୍ବା କାଲି ସକାଳେ। ଦ୍ୱିପହର ଖରାରେ ଶଗଡ଼ିଆର ତାଳୁ ଶୁଖିଯାଏ। ଗୋରୁଗୁଡ଼ାକ ଧକେଇଲେଣି, ନହେଲେ ଅଧରାତି ଶୀତରେ ରୁମ ଫୁଲାଇ ଠିଆ ହୋଇଛନ୍ତି। ଶଗଡ଼ିଆର ଦାନ୍ତକୁ ଦାନ୍ତ ବାଜୁଛି। ଛାଡ଼, ନେ ଗଦେଇ ଭାଇ, ପାନଖିଆ ନେ, ଟିକିଏ ଖୋଲିଦେ ଭଲା। ଗାଡ଼ି ଆସୁଛି କହୁଛି। ଆଚ୍ଛା ଜିଗର। କ'ଣ କରିବା ଭାଇ? ବୋଝେଇ ଶଗଡ଼ 5 କୋଶରୁ ଫାଟକ ଆରପାଖରୁ ଗଦେଇ ହାତ ବଢ଼ାଏ, ଦିଅ, କ'ଣ ଦଉଛ ଆଣ। ଅଧଲାଏ ପାହୁଲାଏ ନାହିଁ ନାହିଁ 2 ପଇସା। ଫାଟକ ଖୋଲିଯାଏ। ଚାରି ପାଞ୍ଚଟା ଶଗଡ଼ କେଁ କଟର ଶବ୍ଦ କରି ସିଡ଼ି ପାର ହୋଇଯାଏ। ପୁଣି ସବୁଆଡ଼େ ଶୂନଶାନ। ଏହି କାମରେ ଗଦେଇ ମୁଣ୍ଡ ଚନ୍ଦା ହୋଇଗଲାଣି। ଆଖପାଖ 50 ଖଣ୍ଡ ଗାଁରେ ତାକୁ ନ ଚିହ୍ନି କେହି ନାହିଁ। ଏକୁଟିଆ ବିଟ୍ ଘରଟି, ପଛଆଡ଼େ ଟାଙ୍ଗର ଭୂଇଁ। ଠାଏ ଠାଏ ଗୋଟିଏ ଛୋଟ ମୁଣ୍ଡିଆ ପୃଥିବୀର କଙ୍କାଳ ପରି ବାହାରି ପଡ଼ିଛି। ବହୁତ ତଳେ ଗୋଟିଏ ପାହାଡ଼ର ପାଚେରୀ। ଦୂରରୁ ପାଉଁଶିଆ ଦିଶେ। ରେଳ ଧାରଣା ଡେଇଁ ଆଗକୁ ଗଲେ ବିଲ ପରେ ବିଲ, କେବଳ ବିଲ। ମଙ୍ଗୁଳି ସ୍ୱାଇଁ ବିଲ ମଝିରେ ହଳ ଠିଆ କରି କଳେ ଚିଲମ ଟାଣିଦେବାକୁ ଗଦେଇ ପାଖକୁ ଆସେ। ରେଳବାଇ କାମ, ଚିଲମ ସଜଟି ନ ରଖିଲେ ଗଦେଇ ଦିନରାତି ଖଟିବ କେମିତି? ଗଞ୍ଜେଇ ମଳୁ ମଳୁ ଗାଁ ଗଣ୍ଡା କେତେ କଥା ପଡ଼େ। ଗଦେଇ ଭାଇ, ଗାନ୍ଧୀ ଅମଳରେ ସବୁ ଶସ୍ତା ହେଲା, ଗଞ୍ଜେଇ ଭାଉ ତ କାହିଁ ଖସିଲା ନାହିଁ? ଆରେ ଗାନ୍ଧୀ ଫାନ୍ଧି କିଏ କୁଆଡ଼େ ଗଲେଣି ମ? ଶସ୍ତା ମହରଗ ଗାନ୍ଧୀ ହାତରେ ଅଛି ନା ସରକାର ହାତରେ ଅଛି? ମଙ୍ଗୁଳି ଗୋଟାଏ ଲମ୍ବା ସୁ କରି ଚିଲମରୁ ଧୂଆଁ ଶୋଷିନିଏ। ତାହାର ଆଖି ଦୁଇଟା ମୁଦି ହୋଇଯାଏ। ଗଳାର ଶିରାଗୁଡ଼ିକ ଟାଣିହୋଇ ଚମଡ଼ା ତଳୁ ବାହାରି ପଡ଼େ। ଚିଲମକୁ ଗଦେଇ ହାତକୁ ବଢ଼େଇ ଦେଇ ନାକ ଏବଂ ପାଟିବାଟେ ଫ ଫସ୍ କରି ଧୂଆଁ କାଢ଼ୁ କାଢ଼ୁ କହେ, ସରକାର କ'ଣ ସଜରେ ଅଛି ଯେ ଗାନ୍ଧୀ ତାକୁ ଟାଳିଦେବ? ଏଇ ଆଗ ଗୋଟିଏ କଥା ଦେଖିଲ, ଏଇ ଯେଉଁ ରେଳବାଇ ଚଳେଇଛନ୍ତି ହେଁ? ଅବଶ୍ୟ ସେତେବେଳେ ଘୋର ଇଂରେଜ ଅମଳ। ଜହ୍ନ ଆସି ମଝିରେ କହେ, ବାପା, ତୋରାଣି ପିଇବୁ ପରା? ଜହ୍ନ ଗଦେଇ ମାଝିର ଝିଅ। ଗଦେଇ ମାଝିର ସଂସାରରେ ଜହ୍ନ ଛଡ଼ା ଆଉ କେହି ନାହିଁ। ଯାହା କହନ୍ତି, ଏକରୁ ଦୁଇ ନାହିଁ, ଛିଡ଼ିଗଲେ ଗଇଁଠେଇବାକୁ ନାହିଁ। ଚିଲମ ପଛକୁ ଗଦେଇ ଆସି ଆଉ କାହାକୁ ବେଶି ଭଲପାଏ ତ ସେ ଜହ୍ନ। ଜହ୍ନ କାହାକୁ ଭଲପାଏ କେଜାଣି, କିନ୍ତୁ ଗଦେଇ ଆଗରେ ଖାଲି ତାହାର ନିଜ ମା'ର ଉଲୁଖା ଦିଏ। ମା'କୁ ଏତେ ଭଲ ପାଇବାର କାରଣ ସେ ତାକୁ କେବେହେଲେ ଦେଖିନାହିଁ। ଗଦେଇ ହସେ, ଇଲୋ ତୋର ପୁଣି ମା' କିଏ? ସେ ତ ତୋ ଜନମ ଆଗରୁ ମରିଛି। ସେଦିନ ସକାଳେ ବାସି ଆଡ଼ତି ସାରି ଜହ୍ନ ବାପାକୁ ଉଠାଇବାକୁ ଗଲାବେଳକୁ ଗଦେଇ ବୁଢ଼ା ଘୋଡ଼ି ଘୋଡ଼ି ହୋଇ ହୁଁ ହୁଁ କମ୍ପୁଛି। ଜହ୍ନ ହାତ ଦେଇ ଦେଖିଲା, ଦେହରେ ତାହାର ଖଇ ଫୁଟୁଛି। ଜୀବନର 18 ବର୍ଷ ଭିତରେ ଜହ୍ନର ହେତୁ ହବାଠାରୁ ସେ ଦିନେହେଲେ ବାପାଙ୍କୁ ଏମିତି ଦେଖିନାହିଁ। କେତେବେଳେ କେମିତି ଦିହମୁଣ୍ଡ ଟିକିଏ ହୁଏ, ସେଥିରେ ଗଦେଇର କାମ ବନ୍ଦ ହୁଏନାହିଁ। ଜହ୍ନ ବିଚାରୀକୁ ହିଁ ନୂଆ କରି ଫାଟକ ବନ୍ଦ କରିବା, ଫିଟାଇବା ଓ ଗାଡ଼ି ଆସିଲାବେଳେ ନେଳି ପତାକା ଧରି ଠିଆ ହେବାକୁ ପଡ଼ିଲା। ଆଗେ ସେ ନୂଆ ବୋହୂଟି ପରି ଗାଡ଼ିକୁ ଲୁଚିକରି ରହୁଥିଲା। ଅଧେ ଦେହ ଘର ଭିତରେ ଓ ଅଧେ ପଦାକୁ କାଢ଼ି କବାଟ ଧରି ଚାହିଁ ରହେ। ରାତିରେ ଗଦେଇ ସେତେବେଳେ ନିଆଁ ହୁଳାଟିଏ ଧରି ଗାଡ଼ି ପାଖରେ ଠିଆହୁଏ ଏବଂ ବିଟ୍ ଘରେ ରାତି ରୀତିମତ ଭୂମିକମ୍ପ ଆରମ୍ଭ ହୋଇଥାଏ। ସେତେବେଳେ ତାକୁ ନିଘମ ନିଦ। ଏଇଲାଗେ ଜହ୍ନକୁ ଦିନରାତି ଗାଡ଼ି ଜଗିବାକୁ ପଡ଼ିଲା। ତାହା ଉପରେ ଗଦେଇ ବୁଢ଼ାର ଘଡ଼ି ଘଡ଼ିକି ଡାକରା ସବୁବେଳେ ଆଇ ଉଠୁଛି। ଚୁଡ଼ାଭଜା କି ତୋରାଣି କିଛି ହେଲେ ମୁହଁରେ ଦେଉନାହିଁ। ବେଳ ରତ ରତ ହୋଇଆସୁଛି। ଆଶ୍ୱିନ ମାସ, ଆକାଶଟା ଭାରି ସଫା। ଦୂର ପାହାଡ଼ଗୁଡ଼ିକୁ କିଏ ଯେମିତି ଧୋଇଧାଇ ଖଣ୍ଡେ ଓଦା କନାରେ ପୋଛି ସଜେଇ ରଖିଦେଇଛି। ତାହାରି ଉପରୁ ଫାଳେ ସୂର୍ଯ୍ୟ ଦେଖାଯାଉଛି ଏବଂ ବାସି ଧୋବ ଲୁଗା ପରି ଖଣ୍ଡେ ଧଳା ଚଦର ତାହାର ସୁନା ଜରିର ଧଡ଼ିଟାକୁ ସୂର୍ଯ୍ୟ ଆଗରେ ଧରିଛି। ଜହ୍ନ ସିଆଡ଼େ ଟିକିଏ ଆଖି ପକାଇ ଦେଇ ଗାଡ଼ି ଆସିବାକୁ ଚାହିଁ ରହିଲା। ଦେହରେ ଖଣ୍ଡେ ହଳଦିଆ କସ୍ତା। ସେହି ଜରିଧଡ଼ିଆ ମେଘର ଛାଇ ତାହାର ଲୁଗା ଉପରେ ପଡ଼ିଛି। ବହୁତ ଦୂରରୁ ଗାଡ଼ିର ଶବ୍ଦ ଶୁଣାଗଲା। ଜଙ୍ଗଲ ଭିତରୁ ଗାଡ଼ିର ଧୂଆଁ କୁଣ୍ଡଳୀ ହୋଇ ଫୁଲହାର ପରି ଆକାଶ ତଳେ ଝୁଲି ପଡ଼ିଛି। ଶେଷକୁ ଲାଇନ ଉପର କଟକଟ ହୋଇ ଉଠିଲା। ଗାଡ଼ି ଚାଲିଯିବା ବେଳକୁ କ'ଣ ଗୋଟିଏ ଖଟ୍ କରି ତା' ଗୋଡ଼ ପାଖରେ ପଡ଼ିଲା। ଜହ୍ନ ଦେଖିଲା, ଗୋଟିଏ କାଗଜ ପୁଡ଼ା। ସେତେବେଳକୁ ଗାଡ଼ିର ପଛ ପାଖଟା ଛୋଟ ହୋଇ ଧୀରେ ଧୀରେ ଦୂର ଗଛ ଉହାଡ଼ରେ ମିଶିଯାଉଛି। ପୁଡ଼ାଟାକୁ ଧରି ଖୁସି ଓ କୌତୁକରେ ବାପା ଆଗରେ ଯାଇ ଫିଟାଇ ଦେଖେ ତ ଦୁଇଟା ସୁରଙ୍ଗୀ କମଳା। ଚିରୁଡ଼ାଏ କଳରେ ଜାକିଦେଇ ଗଦେଇ କହିଲା, ଏ ତ ଖାଲି ଅମୁରୁତ ଲୋ ଝିଅ। ସେ ଅବଶ୍ୟ ଅମୃତ କେବେ ଚାଖିନାହିଁ। ଗଦେଇ ଭାବିଲା, ତାହାର ଅରୁଚି ଛଡ଼େଇବା ପାଇଁ ଏତକ ତାକୁ ଦିଅଁ ଦେଲେ। ଜହ୍ନ ଭାବିଲା କାହା ହାତରୁ କେମିତି ଖସି ପଡ଼ିଥିବ। କିନ୍ତୁ ରୋଜ ଯେତେବେଳେ ନୂଆ ନୂଆ ଫଳମାନ ମିଳିଲା, ସେତେବେଳେ ଗଦେଇର ଭୟ ହେଲା। ସେ ଜହ୍ନକୁ ମନା କରିଦେଲା କଥାଟାକୁ ବାହାର ନ କରିବା ପାଇଁ। ଏକୁଟିଆ ବିଟ୍ଘର ପାଖରେ ଜହ୍ନର ବା କେତେ ଲୋକଙ୍କ ସାଥରେ ଭେଟ ହୁଏ ଯେ କଥା ପଦକୁ ବାହାରନ୍ତା? ଜହ୍ନର କିନ୍ତୁ ମନ ଭିତରେ ଗୋଟିଏ ଜାଗା ମମତାର ତରଳିଯାଇ ଢଳଢଳ ହୋଇ ଉଠିଛି। ସେ ମମତା ଜଣେ କେହି ପୁରୁଷ ପାଇଁ ନୁହେଁ କି ନାରୀ ପାଇଁ ନୁହେଁ, ଗୋଟାସୁଦ୍ଧା ପାସେଞ୍ଜର ଗାଡ଼ିଟି ପାଇଁ। ତାହାର ଇଞ୍ଜିନ୍, ତାହାର ଧୂଆଁ, ତାହାର କଳା ମସିହା ଡ୍ରାଇଭର, ଟେରା ଆଖିଆ ଗାର୍ଡ଼, 500 ଆରୋହୀକୁ ଘେନି ସମସ୍ତ ପାସେଞ୍ଜର ଗାଡ଼ିଟାକୁ ଜହ୍ନ ଆଜି ପ୍ରାଣଦେଇ ଭଲପାଇ ବସିଛି। ତାହାରି ଥିରି ଥିରି ଚାଲି, ବଙ୍କା ଢଙ୍କା ଭଙ୍ଗୀ ଜହ୍ନ ପାଖରେ ଗୋଟିଏ ଛୋଟ ପିଲା ପରି ପ୍ରେମର ପାତ୍ର। ଡାକଗାଡ଼ି, ମାଲଗାଡ଼ି ପ୍ରଭୃତି ସବୁ ଦିନ ପରି ଯା ଆସ କରେ। କିନ୍ତୁ କଲିକତାରୁ ଯେଉଁ ପାସେଞ୍ଜର ଆସେ, 5 ମାଇଲ ଦୂରରୁ ତାହାର ଶବ୍ଦ ଶୁଣିଲେ ଜହ୍ନର ଛାତି ଥରିଉଠେ। ଇଞ୍ଜିନରୁ ଆରମ୍ଭ କରି ଗାର୍ଡ଼ଘର ପର୍ଯ୍ୟନ୍ତ ସବୁ ଡବାଗୁଡ଼ିକ ତାହାର ନଜର ଉପରେ ଗୋଟି ଗୋଟି ହୋଇ ଡେଇଁଯାଏ।
ଗାଡ଼ିର ଝରକା ଭିତରୁ କେତେ କଳା କଳା ମୁହଁ ଆଖି ପିଛୁଡ଼ାକେ ଉଭେଇଯାଏ। ଗାଡ଼ି ଦୁଆର ଖୋଲି କିଏ ଜଣେ ତାହା ଆଗରେ ଖଣ୍ଡେ ଛିଟକନା ଉଡ଼େଇ ଦିଏ। ଜହ୍ନ ଦେଖେ, କଳା ଟୋପର ଲଗା ଟୋକାଟିଏ ତାକୁ ଚାହିଁ ହସୁଛି। ଜହ୍ନ ମଧ୍ୟ ହସିଦିଏ ଏବଂ ବିଚାରେ ଏହି ଟୋକା ତାକୁ ଫଳ ଦେଉଛି ପରା! ଆଖି ପିଛୁଡ଼ାକେ ଗୋଟିଏ ହସ ରେଳଡବା ସଙ୍ଗେ ଉଭେଇଯାଏ। ଆଉ ଗୋଟିଏ ହସ ଅଟକିଯାଏ ବିଟ୍ଘର ସାମନାରେ। ଜହ୍ନ କିନ୍ତୁ ଭଲପାଏ ଗୋଟାସୁଦ୍ଧା ପାସେଞ୍ଜର ଗାଡ଼ିଟିକୁ। ତାହାର ଇଞ୍ଜିନ, ତାହାର ଧୂଆଁ, ତାହାର କଳା ମସିଆ ଡ୍ରାଇଭର, ଟେରା ଆଖିଆ ଗାର୍ଡ଼ ଓ 500 ଆରୋହୀ। ରେଳ ସଡ଼କ କରରେ ଗୋଟିଏ ସରୁ ଚଲାବାଟ। ତାହାରି ଉପରେ ଜଣେ ଅଧେ ଲୋକ ଯା ଆସ କରନ୍ତି। ଦିଓଟି ଗୋଟିଏ ମାଇପେ ମାଣିଆ ବନ୍ଧ ଲୁଗା ପିନ୍ଧି